ଅଧିକାର କଥା ଉଠାନା ସୁଦର୍ଶନ। ଆରେ କେମିତି ଭୁଲି ଯାଉଛୁ ପଛ କଥା? ତୋତେ ଜନ୍ମ ଦଉ ଦଉ ମା ମରିଗଲା, ବାପା ଆମ ତିନି ଭାଇଙ୍କର ସାହାରା ହେଇଥିଲେ।
ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସତ୍ୟ ଦାସ, ସିରିଏଲ ଏବଂ ଯାତ୍ରା ଅଭିନେତା।
ଘରଟା ଆପଣଙ୍କର?
ଘରଟା ଆମର ଆକ୍ଚୁଆଲି ବାଲେଶ୍ୱର, ସୋର ପାଖରେ ବଗଦା ବୋଲି ଗୋଟେ ଗାଁ ଅଛି, ସେଇଟା ଆମ ଘର।
ସିରିଏଲ, ଯାତ୍ରା କେମିତି ଲାଗୁଛି?
ସିରିଏଲ ଆଉ ଯାତ୍ରା ଗୋଟେ ତ ଅଭିନୟ, ମାନେ ଇଏ ବି ଗୋଟେ ପ୍ଲାଟଫର୍ମ, ସେ ଗୋଟେ ପ୍ଲାଟଫର୍ମ, କିନ୍ତୁ ସିରିଏଲରେ ଅଭିନୟ ଓ ଯାତ୍ରା ଅଭିନୟ ଭିତରେ ବହୁତ ଫରକ ରହିଛି। କାରଣ ଯାତ୍ରା ରିଏଲିଷ୍ଟିକ୍, ସିରିଏଲ ଆମେ କଟ୍ ନେଇପାରିବା, ଟେକ୍ ନେଇପାରିବା, କିନ୍ତୁ ଯାତ୍ରା ରିଏଲିଷ୍ଟିକ୍ ଯେଉଁଟା ଆମେ କରୁଛେ ଏକାଥରେ ଫାଇନାଲ୍ କରୁଛେ, ଆଉ ଲାଇଭ୍ ପରଫର୍ମାନ୍ସ, ଏ ଗୋଟେ ନୂଆ ନିଆରା ଅନୁଭବ ଯାତ୍ରା।
ଯାତ୍ରାକୁ କେତେ ବର୍ଷ ହେଲା ଏଣ୍ଟ୍ରି ହେଲା?
ଯାତ୍ରା ମୋର ପ୍ରାୟ 7 ବର୍ଷ ହେଇଗଲା।
ତା ପୂର୍ବରୁ ସିରିଏଲ କରୁଥିଲେ?
ତାପରେ ସିରିଏଲ କରୁଥିଲି।
କେତୋଟି ଅନୁଷ୍ଠାନରେ କାମ କରୁଛନ୍ତି ଯାତ୍ରା?
ବର୍ତ୍ତମାନ ସୁଦ୍ଧା ମୁଁ ମୋର ପ୍ରଥମ ଆରମ୍ଭ ଥିଲା ତୁଳସୀ, ତୁଳସୀ ପରେ ମୁଁ କଳିଙ୍ଗ, କଳିଙ୍ଗ ପରେ ଧଉଳି, ଧଉଳି ପରେ ଏବେ ଆପଣମାନେ ଦେଖୁଛନ୍ତି ମୋତେ ସାଇ ସମ୍ରାଟ। ଯାତ୍ରା ଆକ୍ଚୁଆଲି ସିରିଏଲ 17-18 ବର୍ଷ ସିରିଏଲ କଲା ପରେ ମୋତେ ଲାଗିଲା ଯେ ଗୋଟେ କିଛି ନୂଆ ଟେଷ୍ଟ ନେବା ପାଇଁ, କାରଣ ସିରିଏଲ କରି କରି ମୋତେ ଲାଗୁଥିଲା ଯେ ମୁଁ ଗୋଟେ ଜାଗାରେ ବାନ୍ଧି ହେଇଯାଇଛି। ତେଣୁ ଯାତ୍ରାକୁ ଆସିଥିଲି। ଯାତ୍ରା ମୋତେ ପ୍ରଥମ ଅପସନ୍ ଆସିଥିଲା ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ ଏ ସୁଯୋଗ ମୋତେ ଦେଇଥିଲେ ତୁଳସୀ ଗଣନାଟ୍ୟର ମାଲିକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ।
ଯାତ୍ରା, ଆଗକାର ଯାତ୍ରା, ଏବେକାର ଯାତ୍ରା ପାର୍ଥକ୍ୟ କଣ?
ହଁ, ବହୁତ କିଛି ତଫାତ ହେଇଗଲାଣି। ଆଗରୁ ଯାତ୍ରା ମାଟି ପେଣ୍ଡେଲରେ ଯାତ୍ରା ହେଉଥିଲା, ଝାଲର ବନ୍ଧା ଯାଉଥିଲା, ଚାନ୍ଦୁଆ ବନ୍ଧା ଯାଉଥିଲା। ମୁଁ ପିଲାଦିନେ ଯାତ୍ରା ପଡ଼ିଲେ ମୋ ମାମୁଁ ଘର ପାଖକୁ ଦେଖିବାକୁ ଯାଉଥିଲି, ଆଉ ଗାଁରେ ମଧ୍ୟ ପଡ଼ିଲେ ଦେଖିବାକୁ ଛୋଟ ଥିଲି, ବାପା ମାଆଙ୍କ ସାଙ୍ଗରେ ଯାଉଥିଲି, ଆଈ ସାଙ୍ଗରେ ଯାଉଥିଲି। ସେତେବେଳେ ଏବେ ଭିତରେ ବହୁତ ଫରକ, ଯେବେ ଟେକ୍ନୋଲୋଜି ଚେଞ୍ଜ ହେଇଯାଇଛି, ଲାଇଟ୍ ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ଷ୍ଟିଲ୍ ଗେଟ୍, ଷ୍ଟିଲ୍ ପେଣ୍ଡାଲ ସବୁକିଛି ବଦଳିଛି, ଅଭିନୟର ମାନ ବି ବଦଳିଛି, ମେଲୋ କମିଯାଇଛି, ନ୍ୟାଚୁରାଲିଟି ଯାତ୍ରାକୁ ଆସିଛି, ବହିର ଧାରା ବଦଳିଛି। ସେତେବେଳେ ଯେଉଁ ବହି ହେଉଥିଲା ଏବେର ବହି ଭିତରେ ଅନେକ ତଫାତ, ଲୋକଙ୍କର ଟେଷ୍ଟକୁ ନେଇ ଯାତ୍ରା ବି ବଦଳିଛି।
ଅପେରା ସାଇ ସମ୍ରାଟ ଏ ବର୍ଷ ଚାରୋଟି ନୂଆ ନାଟକ କରୁଛି।
ଆଜ୍ଞା, ଚାରୋଟି ନୂଆ ନାଟକ କରୁଛି।
ଆପଣ କେତୋଟି ନାଟକରେ?
ମୁଁ ସବୁ ନାଟକରେ ଅଛି, ମୋତେ ଏଥର ଅଫ୍ ଦିଆଯାଇନି। 5ଟି ନାଟକରେ ମୁଁ ଅଭିନୟ କରୁଛି। ଗୋଟେ ପୁରୁଣା ନାଟକ ଏମିତି ପ୍ରତାରଣା, 4ଟିକ ନୂଆ ନାଟକରେ ମୁଁ ଅଛି। ମାନେ ପ୍ରଥମ ଥର ପାଇଁ ମୋ ଯାତ୍ରା କ୍ୟାରିୟରରେ ମୁଁ ଅଫ୍ ପାଇନାହିଁ।
ପାଞ୍ଚଟି ନାଟକରୁ ଆପଣଙ୍କୁ କୋଉ ଚରିତ୍ରଟା ଭଲ ଲାଗେ?
ଆଜ୍ଞା।
ମାନେ କୋଉ ନାଟକ?
ସବୁ ଚରିତ୍ର ବହୁତ ବଢ଼ିଆ ରହିଛି, ସବୁ ଅଲଗା ଅଲଗା କ୍ୟାରେକ୍ଟର।
ତଥାପି ସମସ୍ତଙ୍କ ଭିତରେ ଥାଏ ଗୋଟେ ବେଷ୍ଟ।
ତଥାପି ଦେଖିବା ପାଇଁ ଗଲେ ନାଟକ ଚରିତ୍ର ଯେଉଁଠି ଥିଲେ ବି ତୁ ମୋର, ସେଥିରେ ଏକ ଚରିତ୍ର ମୋର ରହିଛି ସ୍ୱଦେଶ ସାମନ୍ତରାୟ, ସେ କ୍ୟାରେକ୍ଟର ଭଲ ଲାଗୁଛି। ଆଜି ଯେଉଁ ପ୍ଲେ ଆପଣ ଦେଖୁଛନ୍ତି ଏ ଚରିତ୍ର ବହୁତ ବଢ଼ିଆ ଚରିତ୍ର, ଜଗନ୍ନାଥ ଯେଉଁ କ୍ୟାରେକ୍ଟର କରୁଛି ଦେବଦାସୀ ବି ତୋରି ପାଇରେ, ମୋରି ପସନ୍ଦର କ୍ୟାରେକ୍ଟର। କିନ୍ତୁ ମୁଁ ଭାବୁଛି 5ଟି ନାଟକ ଭିତରେ ଅଡ଼ିଏନ୍ସଙ୍କ ରିପୋର୍ଟ ହିସାବରେ ଯେଉଁଠି ଥିଲେ ବି ତୁ ମୋର ଚରିତ୍ର କୁଆଡ଼େ ସେମାନଙ୍କୁ ବହୁତ ଭଲ ଲାଗୁଛି।
ଯାତ୍ରାରେ କ'ଣ କମି ରହୁଛି ସମାଜ?
ମୋତେ ଯାହା ଲାଗୁଛି, ମୁଁ ଯାହା ଦର୍ଶକମାନଙ୍କ ସାଙ୍ଗରେ କଥା ହେଉଛି, ଦର୍ଶକମାନେ ଏବେ ଆକ୍ଚୁଆଲି ଡ୍ରାମା ଚାହୁଁଛନ୍ତି, ବହି ଆକ୍ଚୁଆଲି ସସ୍ପେନ୍ସ ଡ୍ରାମା ଚାହୁଁଛନ୍ତି, ଯେମିତି ରାତି ସାରା ବାନ୍ଧି ହେଇକି ଦେଖିପାରିବେ। ମାନେ ତାଙ୍କ କହିବା କଥା ସବୁକିଛି ପରିବର୍ତ୍ତନ ହେଇଛି, ବହିରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଲଭ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ସସ୍ପେନ୍ସ ଡ୍ରାମା ଚାହୁଁଛନ୍ତି, ଆଉ ସେମାନେ ଏମିତି ବହି ଚାହୁଁଛନ୍ତି ଯେମିତି ରାତି ସାରା ସସ୍ପେନ୍ସ ରହିବ। ମାନେ ଯେମିତି ହିନ୍ଦୀ ଫିଲ୍ମରେ, ସାଉଥ୍ ମୁଭିରେ ଧୀରେ ଧୀରେ ଏକ୍ସପେରିମେଣ୍ଟ ଆରମ୍ଭ ହୋଇଛି ଆଉ ନୂଆ ନୂଆ କନସେପ୍ଟକୁ ନେଇକି ଚଳଚ୍ଚିତ୍ର ହେଉଛି। ଯାତ୍ରା ଦର୍ଶକ ବି ଧୀରେ ଧୀରେ ଚାହୁଁଛନ୍ତି ନୂଆ ନୂଆ କନସେପ୍ଟ, ନୂଆ ନୂଆ ଧାରାକୁ ନେଇ ବହି ତିଆରି ହେଉ।
କିଛି ଦର୍ଶକ ଚାହୁଁଛନ୍ତି କେବଳ ମେଲୋଡି ରେକର୍ଡ ଦେଖିବା ପାଇଁ ସେମାନେ ଆସନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତାଙ୍କୁ ତ ମନା କରିପାରିବାନି, ସେ ଦର୍ଶକଙ୍କ ଟେଷ୍ଟ। ଏଇଟା ବି ନିଶ୍ଚିତ ଭାବରେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଏ ବି ଗୋଟେ ଯାତ୍ରା ଗୋଟେ ଅଙ୍ଗ, ଏଇଟା ଆଜି ନାହିଁ କେଉଁ ଦିନରୁ ରହିଛି। ଯଦି କିଛି ଦର୍ଶକ ଆସୁଛନ୍ତି, ସେମାନେ ରାତି ଅଧେ ହେବା ପାଇଁ ପସନ୍ଦ କରୁନାହାନ୍ତି, ଆସିଲେ ଘଣ୍ଟେ ଦେଢ଼ ଘଣ୍ଟା ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖିଲେ ଚାଲିଗଲେ। ତେଣୁ ଆମେ ତ ତାଙ୍କୁ କହିପାରିବାନି ଜୋର ଜବରଦସ୍ତ ତୁମେ ଡ୍ରାମା ଦେଖ, କିନ୍ତୁ ମୋର ବିଶ୍ୱାସ ଯଦି ଆମେ ବହି ଭଲ କରିବା, ଡ୍ରାମା ଭଲ କରିବା, ନିଶ୍ଚୟ ଭାବରେ ସେଇ ଦର୍ଶକ ବାନ୍ଧି ରାତି ସାରା ନାଟକ ଦେଖିବେ।
ଗୋଟେ ଭଲ ସଂଗ୍ରାମ।
ଅଧିକାର କଥା ଉଠାନା ସୁଦର୍ଶନ, ଆରେ କେମିତି ଭୁଲି ଯାଉଛୁ ପଛ କଥା? ତୋତେ ଜନ୍ମ ଦଉ ଦଉ ମା ମରିଗଲା, ବାପା ଆମ ତିନି ଭାଇଙ୍କର ସାହାରା ହେଇଥିଲେ। ଆଉ ଯେଉଁଦିନ ବାପା ଚାଲିଗଲେ କିଏ ତ ସାହାରା ହେଇଥିଲା? କିଏ ତୋତେ ରାସ୍ତା କଡ଼େ ଫୁଲ ବିକି ମଣିଷ କରିଥିଲା? କିଏ ତୋତେ ସାହାରା ଦେଇଥିଲା? ତୁ ଆମ ଘର ସାନ ପୁଅ ବୋଲି ନନା ମୋତେ ଅବହେଳା କରିଥିଲେ। ତୋ ପାଠପଢ଼ାରେ ଟଙ୍କାର ଅଭାବ ହେଲା ବୋଲି ନନା ମୋ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲେ। ଆ ପରେ ବି ତୋ ପାଠପଢ଼ାରେ ଟଙ୍କାର ଅଭାବ ପୂରଣ ହେଇପାରିନଥିଲା। ନନା ମୋତେ ଗ୍ୟାରେଜକୁ କାମ କରିବାକୁ ପଠାଇ ଦେଇଥିଲେ। ଏତେ ପରେ ବି ତୋ ପାଠ ପଢ଼ିବାରେ ଟଙ୍କାର ଅଭାବ ହେଲା। ଆଉ ଏଇ ନନା ମୁଣ୍ଡରେ ସିମେଣ୍ଟ ବାଲି ଗୋଡ଼ି ବୋହି ଦିନ ମଜୁରିଆ ହେଇଛନ୍ତି। ଖରା ବର୍ଷା ଶୀତ କାକରକୁ ସହି ରକ୍ତକୁ ପାଣି କରି ତୋତେ ମଣିଷ କରିଛନ୍ତି। ଧନ୍ୟବାଦ।
ଯାତ୍ରାକୁ ଆସିଲେ, ସିରିଏଲରେ ଥିଲେ, ଯାତ୍ରାକୁ ଆସିଲେ, ଘରେ ଅପୋଜ କରନ୍ତିନି?
ଆଜ୍ଞା। ନାଇଁ, ଘରେ ଅପୋଜ କରିନାହାନ୍ତି, କାରଣ ଡିସିସନ୍ ମୋର ଥିଲା। ଯେହେତୁ ବାପା ଟିଚର, ପ୍ରଥମେ ଟିକେ ବାପାଙ୍କ ମନ ଭିତରେ ଥିଲା, କିନ୍ତୁ ଯାତ୍ରା ଆଉ ସେ ଯୁଗର ଯାତ୍ରା ହିଁ ନାହିଁ, ବହୁତ ପରିବର୍ତ୍ତନ ହେଇଗଲାଣି। ଓଡ଼ିଶାରେ ବୋଧେ ବର୍ତ୍ତମାନ ଚଳଚ୍ଚିତ୍ର ଲୋକ ଦେଖୁନାହାନ୍ତି, ସିରିଏଲ୍ ଆଉ ଫିଲ୍ମଠୁ ବହୁତ ଲୋକପ୍ରିୟ ଯାତ୍ରା ମାଧ୍ୟମ। ଆଉ ଯାତ୍ରା ଏଜୁକେଟେଡ଼ ପିଲା ଆସିଲେଣି, ଯାତ୍ରା ଧାରା ବଦଳିଲାଣି, ଯାତ୍ରାର ରେମୁନେସନ୍ଠୁ ଆରମ୍ଭ କରି ସବୁକିଛି ବଦଳିଛି। ତେଣୁ ଯାତ୍ରା କେହି ଦୁଃଖ କରିନଥିଲେ, ଆଉ ଯାତ୍ରା ଆସି ମୁଁ ବି ଖୁସି।
ଏ ପରିବେଶ ସହିତ ଲୋକ ବି ଖୁସି ହେଉଛନ୍ତି। ଆଉ ଯାତ୍ରାକୁ ଆସି ମୁଁ ଗୋଟେ ନୂଆ କ୍ରେଜ୍ ପାଇଛି। ନିଶ୍ଚୟ ଭାବରେ ଯାତ୍ରାକୁ ଆସି ଖୁସି। ସେମିତି କିଛି ପାରିବାରିକ ଇଏ ନାହିଁ। ସମସ୍ତେ ମୋତେ ଗ୍ରହଣ କରିଛନ୍ତି ଆଉ ସମ୍ମାନ ସହିତ ମୋତେ ବି କହିଛନ୍ତି, ଯାଅ ଯାତ୍ରା କର, କିଛି ଅସୁବିଧା ନାହିଁ।
ଫ୍ୟାମିଲି କହିଲେ କିଏ କିଏ ଅଛନ୍ତି?
ଫ୍ୟାମିଲି କହିଲେ ମୋ ବାପା ଟିଚର ଥିଲେ, ବାପା ମା ବର୍ତ୍ତମାନ ଗାଁରେ ଅଛନ୍ତି, ସାନ ଭାଇଟେ ଆଉ ମୋ ୱାଇଫ୍ ଆଉ ମୋ ଝିଅ। ଆଉ ଯେ ମୋ ୱାଇଫ୍ ଝିଅ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ମୋ ଝିଅ ଯିଏ ମୋ ଲାଇଫ୍ର ମୋର ସବୁକିଛି, ଆଉ ମୋ ୱାଇଫ୍ର ନିଶ୍ଚିତ ଭାବରେ ଆଜି ମୁଁ ଯଦି ଲାଇନ୍ରେ ଅଛି, ବଞ୍ଚିଛି, ମୋ ସ୍ତ୍ରୀର ପ୍ରକୃତ ଅବଦାନ ରହିଛି। ତା ଅବଦାନ ପାଇଁ ମୁଁ ଏ ଦୁନିଆରେ ଆଜି ଅଛି।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏହା କହିବି ଯେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ପ୍ରେମ ସେମାନେ ଯାତ୍ରାକୁ ଦେଉଛନ୍ତି, ସେ ବଜାୟ ରହୁ ଏବଂ ସେଇ ସ୍ନେହ ପ୍ରେମ ଯେଉଁ ହିସାବରେ କଳାକାର ହିସାବରେ ମୋତେ ବି ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ନିସ୍ୱାର୍ଥପର ଭାବେ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଖରେ ଜୀବନ ସାରା ଋଣୀ ହେଇ ରହିବି। ଆଉ ମୁଁ ଭଗବାନଙ୍କୁ ଡାକିବି ଆଉ ସେମାନଙ୍କୁ କହିବି, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ତାଙ୍କ ଉପରକୁ ଯାଏ। ଆପଣ ରାତିରୁ ଆସି ଦୁଇ ଜଣ ଆମ କଳାକାରମାନଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, ରାତି ସାରା ଅନିଦ୍ରା ଆମ ସାଙ୍ଗରେ ମଧ୍ୟ ଆପଣମାନେ ଅଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବା ଦରକାର। କଳାକାରମାନଙ୍କ ଇଣ୍ଟରଭ୍ୟୁକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ମୁଁ ନିଶ୍ଚୟ ଭାବରେ ଭଗବାନଙ୍କୁ ଡାକିବି, ଆପଣଙ୍କ ଚ୍ୟାନେଲର ଉତ୍ତରୋତ୍ତର କାମନା ହେଉ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।